ମଣିଷ କବିତାର ବିଷୟବସ୍ତୁ ହେବ ନାହିଁ, ସାଧାରଣ ଭାଷାରେ କବିତା ଲେଖାଯାଇ ପାରିବ ନାହିଁ। ଆଉ କବିତାର ଏମିତି କିଛି ନିୟମ, ହୃଦୟର କଥା କହିବ, ହୃଦୟ ଦେଇ ଯୋଉ ଆମର ଯୋଉ ଆମ ଅନୁଭୂତି ଅଛି, ଆମର ମାନେ ଆବେଗର କଥା କୁହାଯାଉଛି, ବୁଦ୍ଧିର କସରତ ରହିବ ନାହିଁ କବିତା। ପ୍ରକୃତିର କବି ୱାର୍ଡସୱାର୍ଥ ତାଙ୍କୁ କୁହାଯାଏ। କିନ୍ତୁ ତା ସହିତ ସେ କହିଲେ ଯେ ଦିଟା ଜିନିଷ, ମାନେ ଆମେ ଯେତେବେଳେ କବିତା ଲେଖୁଛୁ, ଗୋଟେ ଆଲେକ୍ଜାଣ୍ଡର ପୋପ ଗୋଟେ ତାଙ୍କର କବି, ଅଷ୍ଟାଦଶ ଶତାବ୍ଦୀ କବି, ରୂଢିବାଦୀ କବି, ସେ ତାଙ୍କର ଗୋଟେ କବିତାରେ ଗୋଟେ ଧାଡି ଅଛି ବହୁତ ଚର୍ଚ୍ଚିତ, "The proper study of mankind is man." Category ମଣିଷ ସମାଜ କଥା ଯଦି ଆପଣ ଭାବୁଛନ୍ତି, ତାହେଲେ ମଣିଷକୁ ଆଗ ଅନୁଧ୍ୟାନ କରନ୍ତୁ। ୱାର୍ଡସୱାର୍ଥ କହିଲେ, "To know mankind, you know first nature, your relationship with nature." ପ୍ରକୃତି ସହିତ ଆପଣଙ୍କ ସମ୍ପର୍କ କଥା ପ୍ରଥମେ ଭାବନ୍ତୁ। ଆଉ ପ୍ରକୃତି କହିଲେ ପ୍ରକୃତି ଗୋଟେ ଜଡ ନୁହେଁ, ଜଡ ନିର୍ଜୀବ ସଚରାଚର ପୃଥିବୀ, ଏଇ ଗଛ ଲତା ପାଣି ପବନ ଆମେ ଯାହା ଦେଖୁଛୁ, ଆମ ଝରଣା, ପର୍ବତ, ନଦୀ, ଏମାନେ ଜଡ ନୁହନ୍ତି। ମଣିଷ ଉପରେ ଏମାନଙ୍କର ପ୍ରଭାବ, ମଣିଷର ଆଧ୍ୟାତ୍ମିକ ଜୀବନ ଉପରେ ଏମାନଙ୍କର ପ୍ରଭାବ ଅସୀମ। ସେଥିପାଇଁ ଆପଣ ପ୍ରକୃତି ବହୁତ କଥା ଶିଖିବେ, ଯୋଉଟା କି ଅଷ୍ଟାଦଶ ଶତାବ୍ଦୀ କବି କହିଲେ ନାହିଁ, ଆମେ ପ୍ରକୃତି ବିଷୟରେ ଲେଖିବୁ ନାହିଁ। ଆଉ ଯଦି ଗତି କଥା କୁହାଯାଉଛି, ୱାର୍ଡସୱାର୍ଥ କହିଲେ ଯେ କବିତାର ଗତି ଗୋଟେ ନଦୀର ଗତି ଭଳିଆ ହବ, ଗୋଟେ କେନାଲ ଭଳିଆ ନୁହେଁ। କେନାଲଟା ସିଧା ଯାଉଛି, ମାନେ ପୁରା ଗୋଟେ ଜୋମେଟ୍ରିକାଲ ଲାଇନ ଦିଟା ଆମେ ଯଦି ଦେବା, ଗାର ଟାଣିଦବା, ମାନେ ଜନ୍ କିଟ୍ସ ଗୋଟେ କବିତାରେ ସେ କହୁଛନ୍ତି, ଗୋଟେ ଆକ୍ଷେପ କରିକରି ଅଷ୍ଟାଦଶ ଶତାବ୍ଦୀର କବିମାନଙ୍କୁ, "They swayed upon the rocking horse and said it was Pegasus." କହିଲେ ସେମାନେ ଗୋଟେ କାଠ ଘୋଡାରେ ବସିକରି ଯାଉଛନ୍ତି ଆଉ ସେଇ ଗୋଟେ ଜାଗାରେ ଅଛନ୍ତି। କାଠ ଘୋଡାର ପିଲାଙ୍କ ଖେଳନା ଯେମିତି କାଠ ଘୋଡା ଉପରେ ବସିଛନ୍ତି, ଆଗକୁ ଗୋଟେ ପାଦ, ପଛକୁ ଗୋଟେ ପାଦ, କିନ୍ତୁ କହୁଛନ୍ତି ଆମେ ପକ୍ଷୀରାଜ ବସିଛୁ। ପେଗାସସ୍ ହଉଛି ଗ୍ରୀକ ସାହିତ୍ୟରେ ଗୋଟେ ପକ୍ଷୀରାଜ, ୱିଙ୍ଗଡ ହର୍ସ। ପକ୍ଷୀରାଜରେ ଚଢୁଛୁ ବୋଲି କହୁଛନ୍ତି, କିନ୍ତୁ ସେମାନେ କାଠ ଘୋଡାରେ, ସେମାନେ ସୀମିତ ତାଙ୍କର ଗତି ଆଉ ତାଙ୍କର ସୀମିତ ତାଙ୍କର କୁହାଯାଉ ମାନେ ପରିଧି, ପରିବେଶ ସବୁ, ବିଷୟବସ୍ତୁ ବହୁତ ସୀମିତ। ୱାର୍ଡସୱାର୍ଥ କହିଲେ ନା, କବିତାର ଗତି ଗୋଟେ କେନାଲ ଭଳିଆ ହବନି, ଗୋଟେ ନଦୀ ଭଳିଆ ହବ, ପ୍ରକୃତି କଥା କହିବ, ସାଧାରଣ ମଣିଷର ଭାଷା କଥା କହିବ। ତାପରେ କୌଣସି ଗୋଟେ ମୋରାଲ, ଗୋଟେ ପ୍ରିଚିଂ, ପ୍ରଚାର ଧର୍ମୀ ହବ ନାହିଁ, ପ୍ରଚାର ଡାଇଡାକ୍ଟିକ ଏସବୁ ନୁହେଁ। ଯଦି କିଛିଟା ପ୍ରଚାର ଅଛି, କିଛିଟା ନୈତିକ କଥା ଆମେ ଯଦି କହୁଛୁ, କିଛି ନୀତି ଶିକ୍ଷା, ସେଟା କବିତା ଭିତରୁ ଆସିବ ପଢିଲା ସମୟରେ। କିନ୍ତୁ ଗୋଟେ ନୀତି ଶିକ୍ଷା ଦେବା ପାଇଁ, କିଛିଟା ଶିକ୍ଷଣୀୟ କଥା କହିବା ପାଇଁ କବିକୁ ଗୋଟେ ମଞ୍ଚ ଉପରକୁ ଉଠି ସାଧାରଣ ମଣିଷ ପାଇଁ କିଛି ବାର୍ତ୍ତା ଦେଲା ଭଳିଆ କବିତା ଜଣେ ଲେଖିବ ନାହିଁ। ସୋ ୱାର୍ଡସୱାର୍ଥ ତାଙ୍କ ଉପରେ କିଟ୍ସ ଆସିଲେ, କିଟ୍ସ ତ ୱାର୍ଡସୱାର୍ଥକୁ ସମର୍ଥନ କରି ଯେମିତି କହୁଛନ୍ତି, ଯଦି କବିତା ଲେଖିବ, words should come like leaves coming to a tree. ଗଛରେ ପତ୍ର ଯେତେ ସ୍ୱାଭାବିକ ଭାବେ ଆସେ, କବିତାର ଶବ୍ଦ ମଧ୍ୟ ସେମିତି ସ୍ୱାଭାବିକ ଭାବରେ ଆସିବା କଥା, like leaves coming to a tree. Masterly line. So ଅତି ସ୍ୱାଭାବିକ ହେବା କଥା। କିନ୍ତୁ ୟା ମାନେ ନୁହେଁ ଯେ ଯିଏ ଯାହା ପାରିଲା ସେୟା ଲେଖି ପକେଇବ। ବୁଦ୍ଧିର କରା, ବୁଦ୍ଧି ଯଦି ଅଛି, ସେଟା ଅନେକ ସମୟରେ ଶବ୍ଦ ହୃଦୟ ଦେଇକରି ଆସୁଛି। ଏମାନଙ୍କୁ ଯୋଉ ରୋମାଣ୍ଟିକ କବି କୁହାଯାଏ, ମାନେ ରୋମାଣ୍ଟିକ କବି ଗୋଟେ ଦୃଷ୍ଟିଭଙ୍ଗୀ, ଜୀବନ ପ୍ରତି ଗୋଟେ ଦୃଷ୍ଟିଭଙ୍ଗୀ ତାଙ୍କ ସେମିତି, ଯୋଉଟା କି ଯୋଉ ହୃଦୟ ଦେଇ ଯାଇଥିବା ଗୋଟେ ଦୃଷ୍ଟିଭଙ୍ଗୀ।
ହୃଦୟ ଦେଇ ଦେଖିବା ଭଙ୍ଗୀ ଯୋଉ ଆମେ ମସ୍ତିଷ୍କ ଦେଇକି ଆମେ ଯଦି ଦେଖିବା, ତାହେଲେ କବିତାର ଆକାର କଥା ଭାବିବା, ଶବ୍ଦ ଚୟନ କଥା ଭାବିବା, କବିତାର ବିଷୟବସ୍ତୁ କଥା ଭାବିବା, କସରତ କରିବା, କୋଉଠି ଠିକ ଶବ୍ଦ ଲାଗିବ ନ ଲାଗିବ, ଏସବୁ କଥା ଅଲଗା। ମସ୍ତିଷ୍କ ଦେଇକି ଯିବା ଲେଖିବାର ଗୋଟେ ଦୃଷ୍ଟିଭଙ୍ଗୀ। ଆଉ କିନ୍ତୁ ହୃଦୟରେ କରାମତି ବେଶୀ। ଗୋଟେ ରୋମାଣ୍ଟିକ କବି ମାନଙ୍କର ବହୁତ ହୃଦୟ, ସେମାନେ ଅନୁଭୂତି କଥା କହୁଛନ୍ତି, ଜୀବନାନୁଭୂତି ବହୁତ। ଆଉ ସେମାନଙ୍କର କବିତା ମାନଙ୍କୁ ଦେଖିବେ, ଏଇ ଯୋଉ ପ୍ରକୃତି ସହିତ ଯୋଉ କବିତା ଯାହା ଲେଖିଛନ୍ତି, କିଟ୍ସ ଯାହା କବିତା ଲେଖିଛନ୍ତି, ସେଲି ଯାହା ଲେଖିଛନ୍ତି, ମୁଁ ସେ ବିଷୟ ବେଶୀ ବି ନାହିଁ। ସେଇ ସମୟରେ best words in the best order, ମାନେ ଶତପଥୀ ସାର୍ କହିଲେ, ସେଲି ଗୋଟେ ସମୟରେ ସେ କହୁଛନ୍ତି ଡିଫେନ୍ସ ଅଫ ପୋଏଟ୍ରିରେ ସେଭଳିଆ କିଛିଟା ମତାମତ ଦଉଛନ୍ତି ଯେ କବି ଯେତେବେଳେ ଲେଖୁଛି, ମାନେ ଶବ୍ଦ ଠିକ ଆସିବ, ସ୍ୱାଭାବିକ ଭାବରେ ଆସିବ, କିନ୍ତୁ ଠିକ ଶବ୍ଦ ଠିକ ମାନେ ଜାଗାରେ ଥୋଇବା। କବି ସେ ସମୟରେ ଏମାନଙ୍କ ଭିତରେ ବିଭେଦ ବି ଥିଲା। ୱାର୍ଡସୱାର୍ଥ, କଲରିଜ ମାନେ ଗୋଟେ, ମାନେ ଏମାନେ ସବୁ ଆମେ କହିବା ଯେ ବୟୋଜ୍ୟେଷ୍ଠ କବି, ଆଉ ଏମାନଙ୍କଠୁ ବୟସରେ ବହୁତ ସାନ ଏଇ ଯୋଉ କିଟ୍ସ, ସେଲି, ବାଇରନ, ଏଇ ତିନି ଜଣ, ଏମାନଙ୍କୁ ଆମେ ଗୋଟେ ଗ୍ରୁପ କରୁ। ସେଲି ତାଙ୍କ ଗୋଟେ କବିତାରେ କହିଲେ, ପ୍ରବନ୍ଧରେ କହିଲେ ନା, ଅନଏକ୍ନଲେଜ ଲେଜିସ୍ଲେଟର୍ସ। କବିତା ଲେଖିଲା ବେଳକୁ ହୁଏତ ସେ ଚିନ୍ତା ନାହିଁ, କିନ୍ତୁ କବି ଯଦି ସଠିକ କବି ସବୁ ଓଲଟ ପାଲଟ କରିଦବ। ମାନେ ଏମାନଙ୍କ ଭିତରେ ବିଭେଦ ରହିଛି। ମାନେ ୱାର୍ଡସୱାର୍ଥ ଯାହା କହୁଛନ୍ତି, କଲରିଜ ଗୋଟେ ସମୟରେ ୱାର୍ଡସୱାର୍ଥ ଆଉ କଲରିଜ ଭିତରେ ବିଭେଦ ହେଲା, ଆଉ ଯୋଉଥିପାଇଁ ସେ ବାୟୋଗ୍ରାଫି ଲିଟରେଚର ଲେଖିଲେ। କହିଲେ ୱାର୍ଡସୱାର୍ଥ ଯାହା ନିଜେ କହୁଛନ୍ତି ସାଧାରଣ ମଣିଷର ଭାଷା କବିତାର ଭାଷା ହବା ଉଚିତ ନୁହେଁ, କିନ୍ତୁ ସେ କହିଲେ ଯେ ୱାର୍ଡସୱାର୍ଥ ନିଜେ ତ ସାଧାରଣ ଭାଷା ସବୁ କବିତାରେ ଲେଖିନାହାନ୍ତି। ଏଇ କଥା ମଧ୍ୟ ଚର୍ଚ୍ଚା ଘେରକୁ ଆସିଲା ଯେ ରୋମାଣ୍ଟିକ କବି କହିଲେ ଆମେ ଯେମିତି ଗୋଟେ ଗ୍ରୁପରେ ସମସ୍ତଙ୍କୁ ରଖିବା, ଆଉ ସମସ୍ତେ ଗୋଟେ କଥା ଚିନ୍ତା କରୁଛନ୍ତି, ଗୋଟେ ବାଗରେ ଚିନ୍ତା କରୁଛନ୍ତି, ସେଇଟା ମଧ୍ୟ ନୁହେଁ। ଏମାନଙ୍କ ଭିତରେ ବିଭେଦ ଅଛି। ସେଲି କିଟ୍ସ ଭିତରେ ବିଭେଦ ଅଛି, ସେଲି ବାଇରନ ଭିତରେ ବିଭେଦ ଅଛି, ସେଲି ୱାର୍ଡସୱାର୍ଥ ଭିତରେ ବିଭେଦ ଅଛି। କିନ୍ତୁ କଲରିଜ ଲେଖିଲେ ବାୟୋଗ୍ରାଫି ଲିଟରେଚର, ସେଥିରେ ସେ କହିଲେ ନା, ୱାର୍ଡସୱାର୍ଥ ସବୁ ଗୋଟେ ଦିଟା କବିତା ଛାଡ଼ିଦେଲେ ସେ ତାଙ୍କର କବିତା। ଆଉ ସେ କହିଲେ କ୍ୱେଶ୍ଚନ ଅଫ ଫିଲୋସଫି, ଦାର୍ଶନିକ ଚିନ୍ତାଧାରା ମଧ୍ୟ ଗୋଟେ କବିତାରେ ରହିବ, ଏସା ରହିବା ଉଚିତ। ଦର୍ଶନ ଶାସ୍ତ୍ର, ଅନେକ ସମୟରେ ଦର୍ଶନ ଶାସ୍ତ୍ର କଥା ମାନେ ନୂଆ ଭଙ୍ଗୀରେ ଦେଖିବା ଯୋଉ କଳା, ଆମେ ସାଧାରଣ ଭାବରେ ଦେଖିବା, ମାନେ ଆମେ ବାହ୍ୟ ଚକ୍ଷୁରେ ଆମେ ଯାହା ଯୋଉ ପୃଥିବୀକୁ ଦେଖୁଛୁ, ଅନ୍ତର୍ଚକ୍ଷୁରେ ଯଦି ଦେଖିବା ସେଟା ଅଲଗା ପାଇବା। ସେ ଜଣେ ଶ୍ରେଷ୍ଠ କବି ଯେ ବାହ୍ୟ ଜଗତର ଦେଖୁଛି, କିନ୍ତୁ ଅନ୍ତର୍ଚକ୍ଷୁରେ ମଧ୍ୟ ଦେଖୁଛି, ଆଉ ସେଇଟା କବିତା କୁ ଆଉ ବଳିଷ୍ଠ କରେ। ୱାର୍ଡସୱାର୍ଥ, ମୁଁ ଧୀରେ ଧୀରେ ଯାଉଛି। ଏମାନେ ତ ଲେଖିଲେ, କିନ୍ତୁ ଊନବିଂଶ ଶତାବ୍ଦୀର ମଧ୍ୟ ଭାଗରେ ଆଉ ଜଣେ ବରିଷ୍ଠ କବି ଆସିଲେ, ସେ ଏମାନଙ୍କୁ ପୁରା ଅଲଗା କଲେ, ମ୍ୟାଥ୍ୟୁ ଆର୍ନୋଲ୍ଡ। ମ୍ୟାଥ୍ୟୁ ଆର୍ନୋଲ୍ଡ ତାଙ୍କ ବାପା ହେଡମାଷ୍ଟର, ସେ ବି ରୂଢିବାଦୀ। ଆଉ ସେ କହିଲେ ଯେ ସେ ତ କହିଲେ ଚସର ଭଳିଆ କବି ଯେ କି କ୍ୟାଣ୍ଟରବରି ଟେଲ୍ସ ଲେଖିଲେ ସାଧାରଣ ଭାଷାରେ, ନା, ସେ ଗୋଟେ କବି ନୁହନ୍ତି, ସେ ଗୋଟେ କ୍ଲାସିକ ରାଇଟର ନୁହନ୍ତି, ତାଙ୍କର ହାଇ ସିରିୟସନେସ୍ ନାହିଁ, ଗୁରୁ ଗମ୍ଭୀର କଥା ବିଷୟ ସେ କହିଲେ। ଆଉ ସେ କହିଲେ ତାଙ୍କର କବିତାରେ ଗୋଟେ ଏଇ ସାଧାରଣ ଗୋଟେ ତାଚ୍ଛଲ୍ୟ ଭାବ ରହିଲା, ଆଉ ଅତି ସାଧାରଣୀକରଣ ଭାବକୁ ବିଷୟ ନେଇକି, ସାଧାରଣ ବିଷୟ ନେଇକିରି ସେ ଗୋଟେ କବିତା ଲେଖୁଛନ୍ତି। କ୍ୟାଣ୍ଟରବରି ଟେଲ୍ସରେ ଯୋଉ ଯାତ୍ରୀ ମାନେ ଆସିଲେ, କ୍ୟାଣ୍ଟରବରି ଗୋଟେ ଧର୍ମସ୍ଥଳୀ, ସେଠିକୁ ତାଙ୍କ ଦର୍ଶନ କରିବା ପାଇଁ ଆସୁଛନ୍ତି, ସେମାନେ ସମାଜର ବିଭିନ୍ନ ବର୍ଗରୁ ଆସିଛନ୍ତି। ବିଭିନ୍ନ ବର୍ଗରୁ ଯେହେତୁ ଆସିଛନ୍ତି, ଉଚ୍ଚ ଶ୍ରେଣୀର ଲୋକ ଅଛନ୍ତି, ନିମ୍ନ ଶ୍ରେଣୀର ଲୋକ ମଧ୍ୟ ଅଛନ୍ତି। ସେମାନେ ସେମାନଙ୍କ ଚିନ୍ତାଧାରାକୁ ନେଇକରି ରାସ୍ତାରେ କିଛି ଗପ କହୁଛନ୍ତି। ସମସ୍ତ ସବୁ ଯାତ୍ରୀ ଗୋଟେ ଗୋଟେ ଗପ କହିବେ, ଆଉ ସେଇଟାକୁ ନେଇକରି ସେ କ୍ୟାଣ୍ଟରବେରୀ ଟେଲ୍ସ କଲେ। ସୋ ଅନେକ ସମୟରେ ସମାଜର ମଧ୍ୟମ ବର୍ଗ ଯୋଉମାନେ ଆସିଲେ କି ନିମ୍ନ ବର୍ଗରୁ ଆସିଲେ, ଯୋଉମାନେ ପାଦ୍ରୀ ଥିଲେ, ଯୋଉମାନେ କିଛିଟା ଧାର୍ମିକ ଚିନ୍ତାଧାରା ନେଇକି ଆସିଛନ୍ତି, ସେମାନଙ୍କ କାହାଣୀ ଅଲଗା ହେଲା, ଅନ୍ୟମାନଙ୍କ କାହାଣୀ ଅଲଗା ହେଲା। ଆଉ ସେଇଟାକୁ ମାଥ୍ୟୁ ଆର୍ନୋଲ୍ଡ ପସନ୍ଦ କଲେ ନାହିଁ। ଆଉ ସେ କହିଲେ ଯେ ପୋଏଟ୍ରିଟା it is criticism of life, ମାନେ ଜୀବନ ଗୋଟେ ଦର୍ପଣ ସଦୃଶ ହବ, କିନ୍ତୁ ଜୀବନକୁ ଗୋଟେ ଜୀବନର ସମୀକ୍ଷା କରିବ, ସମାଲୋଚନା କରିବ, ତା ମାନେ ସାଧାରଣ ଲୋକକୁ ଠିକ ବାଟକୁ ଆଣିବ।